ଯେହେତୁ ଆମେ ଗୋଟେ ପଞ୍ଚାୟତର ପ୍ରତିନିଧି ଭାବେ ଆମେ ଦାୟିତ୍ୱ ନିର୍ବାହ କରୁଛୁ, ଆମ କର୍ମୀ ବା ଅନ୍ୟ ପାଖ ପଡ଼ୋଶୀ ପଞ୍ଚାୟତର ବିଜେପି କର୍ମୀ ଯିଏକି ଆମର ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ସହଯୋଗୀ ହତ୍ୟା କରାଯାଇଛି। ତାର 2 ବର୍ଷ ପୂର୍ବରୁ ଆମର ଜଣେ ପଞ୍ଚାୟତ ପ୍ରତିନିଧି ବିକାଶ କୁମାର ଜେନାକୁ ମଧ୍ୟ ହତ୍ୟା କରାଯାଇଥିଲା। ତେଣୁ ଏଇସବୁ ବାରମ୍ବାର ହତ୍ୟା କରାଯାଉଛି। ଆଇନ ମନ୍ତ୍ରୀଙ୍କର ଗୋଟେ ଟାର୍ଗେଟ ଅଛି ଯେ ମାହାଙ୍ଗାରେ ବିଜେପି କି ସମୂଳ ବିନାଶ କରିବେ। ଯେପରି ସେମାନେ ଟ୍ରିକ୍ କରି କଂଗ୍ରେସ କର୍ମୀକି ହାତ ମୁଠାକୁ ନେଇଗଲେ, ଏବେ ବିଜେପି କର୍ମୀଙ୍କୁ ଭୟ, ହତ୍ୟାର ଧମକ, ହତ୍ୟା ମଧ୍ୟ ଦଉଛନ୍ତି। ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ହତ୍ୟା ଧମକ ଦେଇଥିବାର 8 ଦିନ ପରେ ପୁଣି ହତ୍ୟା କରାଯାଉଛି। ତେଣୁ ଏଇଭଳି ଭାବରେ ଆମେ କିଭଳି ନିଜେ ନିଜକୁ ପ୍ରତିଷ୍ଠା କରିବୁ ବା ନିଜେ ତାଙ୍କ ସହିତ ଫାଇଟ୍ କରିବୁ, ମାନସିକ ଭାବେ ପ୍ରସ୍ତୁତ ହେଉଛୁ। ଆଜିଠୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ପ୍ରଥମେ ବ୍ଲକ ସମ୍ମୁଖରେ ଆମେ ବର୍ତ୍ତମାନ ବିକ୍ଷୋଭ କରିବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ। ସମସ୍ତ ପଞ୍ଚାୟତରୁ ବହୁ କର୍ମୀ ଏକାଠି ହେବେ।
କଥା ହଉଛି ଯେ ବିକାଶ ଜେନାର ହତ୍ୟାକାଣ୍ଡର ଯେଉଁମାନେ ଆସାମୀ, ସେଇ ଲୋକମାନେ ନିର୍ଦ୍ଦିଷ୍ଟ ଭାବେ ବାରମ୍ବାର ଆମର ଯେ କୁଳମଣି ବରାଳ, ଯିଏ ବିଜେପିର ବରିଷ୍ଠ ନେତା ଏବଂ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ମଧ୍ୟ, ଏବଂ ଏ ମାହାଙ୍ଗା ଅଞ୍ଚଳର ଜଣେ 40-50 ବର୍ଷ ଧରି ଦୀର୍ଘ ଦିନ ଧରି ଯିଏ ସମାଜ ସେବା କରି ଆସୁଥିଲେ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ ଏବଂ ଘରେ ଘରେ ପରିଚିତ ଥିଲେ, ଏଭଳି ଜଣେ ବରିଷ୍ଠ ନେତାକୁ ଦୀର୍ଘ 40 ବର୍ଷ ରାଜନୀତି ଜୀବନ ଭିତରେ ମୋର ଦେଖିବାର ଏଇଟା ପ୍ରଥମ ଯେ ରାଜନୈତିକ ହତ୍ୟା କରାଗଲା ଏବଂ ତାଙ୍କୁ ପୂର୍ବରୁ ଥ୍ରେଟନ ମଧ୍ୟ ଦିଆଗଲା। ଯୋଉ ଭିକାରୀ ସ୍ୱାଇଁଙ୍କ ନାଁ ଆପଣ କହିଲେ, କଟକ ଜିଲ୍ଲାର ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କର ବିଜେଡି ସେକ୍ରେଟାରୀ, ସେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ବୋଲିକିରି ବର୍ତ୍ତମାନ ଯାହା ଜଣାପଡୁଛି।